ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 February 2019। ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍କୁ ଆମେ MCQ ପାଇଁ ଆସିଛି। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଦେଖିବା 1 ଫେବୃଆରୀ 2019ରେ ଯେଉଁ ପ୍ରେଜେଣ୍ଟ କରାଗଲା ଇଣ୍ଟରିମ୍ ବଜେଟ୍ ବା ଅନ୍ତରୀଣ ବଜେଟ୍ ଉପସ୍ଥାପନା କରାଗଲା ସଂସଦରେ, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ତା ଭିତରୁ ଆସୁଛି, କାରଣ ଏଇଟା ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଏଣ୍ଡ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ କ୍ୱେଶ୍ଚିନ୍ ହେଲା, the railway has been allocated rupees dash crore in the interim budget 2019 to 20। ତ 2019-20 ପାଇଁ ଯେଉଁ ଅନ୍ତରିମ ବଜେଟ୍ ଉପସ୍ଥାପନା କରାଗଲା, ଫାଇନାନ୍ସ ମିନିଷ୍ଟର ବର୍ତ୍ତମାନ ଯେଉଁ ଅଛନ୍ତି ପୀୟୁଷ ଗୋଏଲ ପ୍ରେଜେଣ୍ଟ କଲେ, ତ ସେଥିରେ ରେଲୱେ ପାଇଁ କେତେ କୋଟି ଟଙ୍କା ଆଲୋକେଟ୍ କରାଗଲା ବା ଦିଆଗଲା ରେଲୱେ ବିଭାଗ ପାଇଁ? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 1 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 64,587 crore କୋଟି ଟଙ୍କା। 64,587 କୋଟି ଟଙ୍କା ପ୍ରେଜେଣ୍ଟ କରାଗଲା ବା ଦିଆଗଲା ରେଲୱେ ବିଭାଗକୁ, ଯେଉଁ ଅନ୍ତରୀଣ ବଜେଟ୍ ପ୍ରେଜେଣ୍ଟ କରାଗଲା, ଉପସ୍ଥାପନା କରାଗଲା 2019-20 ପାଇଁ 1 ଫେବୃଆରୀ 2019ରେ। ରେଲୱେର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି, ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ବିନୋଦ କୁମାର ଯାଦବ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ରେଲୱେ ବୋର୍ଡ଼ର। ଆଉ ଅଶ୍ୱିନୀ ଲୋହାନୀ ନାହାନ୍ତି ବର୍ତ୍ତମାନ, ସେ 31 ଡିସେମ୍ବର 2018 ସେ ରିଟାୟାରମେଣ୍ଟ କରିସାରିଲେଣି। ତାଙ୍କ ପରେ ବିନୋଦ କୁମାର ଯାଦବଙ୍କୁ ଆପଏଣ୍ଟମେଣ୍ଟ କରିଦିଆଯାଇଛି ରେଲୱେ ବୋର୍ଡ଼ରେ। ସେମିତି ଆପଣଙ୍କ 1330 କୋଟି ଟଙ୍କା ଦିଆଗଲା କାହା ପାଇଁ, କେଉଁ ବିଭାଗ ପ୍ରତି? Mission for Protection and Empowerment for Women। ତ ସେ ବିଭାଗ ପାଇଁ 19-20 ବର୍ଷ ପାଇଁ ଦିଆଗଲା 1330 କୋଟି ଟଙ୍କା। ଦେନ୍ ଆପଣଙ୍କ ଡିଫେନ୍ସ ବଜେଟ୍ ଯେଉଁ ଥିଲା, ପ୍ରତିରକ୍ଷା ବିଭାଗର ଯେଉଁ ବଜେଟ୍ ରହିଛି, ତାକୁ ବଢ଼େଇ ଦିଆଯାଇ କେତେ କରିକି ଦିଆଗଲା? 3,05,296 କୋଟି ଟଙ୍କା। ଏଇଟା ଭଲସେ ମନେ ରଖନ୍ତୁ। ଡିଫେନ୍ସ ବଜେଟ୍କୁ ବଢ଼େଇ ଦିଆଯାଇ କେତେ କୋଟି ଟଙ୍କା ହେଲା? 3,05,296 କୋଟି। ଦେନ୍ ଆପଣଙ୍କର ଯେଉଁ ରହିଲା Mission for Protection and Empowerment for Women, ସେଥିପାଇଁ 1330 କୋଟି ଟଙ୍କା ଦିଆଗଲା, ପ୍ରୋଭାଇଡ଼ କରାଗଲା। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ହେଲା ଆପଣଙ୍କର, who took the charge as the member of the UPSC on 1 February 2019? 1 ଫେବୃଆରୀ 2019ରେ ଲୋକସେବା ଯେଉଁ ଆୟୋଗ ରହିଛି ଆପଣଙ୍କର UPSC ର ସଦସ୍ୟ ରୂପରେ କିଏ ପଦଭାର ବା ଗୋପନୀୟତାର ଶପଥ ଗ୍ରହଣ କଲେ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ରାଜୀବ ନାରାୟଣ ଚୌବେ। ରାଜୀବ ନାରାୟଣ ଚୌବେ ଯିଏକି UPSCର ମେମ୍ବର ଭାବରେ ପଦଭାର ବା ଗୋପନୀୟତାର ଶପଥ ଗ୍ରହଣ କଲେ 1 ଫେବୃଆରୀ 2019ରେ। ତ ଏଠି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସିବ, UPSCର ବର୍ତ୍ତମାନ ସେ ନେଲେ ମେମ୍ବର ଭାବରେ ପଦଭାର ଏବଂ ତାଙ୍କର ଯେଉଁ ଚାର୍ଜ ନେଲେ 1 ଫେବୃଆରୀ 2019ରେ, ବର୍ତ୍ତମାନ କିଏ ଅଛନ୍ତି ଚେୟାରମ୍ୟାନ୍ UPSCର? ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ। ତ ବର୍ତ୍ତମାନ ଯେଉଁ ଚେୟାରମ୍ୟାନ୍ ଅଛନ୍ତି ବା ଅଧ୍ୟକ୍ଷ ଅଛନ୍ତି UPSCର, ତାଙ୍କ ନାଁ ହେଉଛି ଶ୍ରୀ ଅରବିନ୍ଦ ସକ୍ସେନା। Arvind Saxena is now the current chairman of UPSC। ତ ବର୍ତ୍ତମାନ ଯେଉଁ ଆପଏଣ୍ଟେଡ୍ ହେଲେ as the member of UPSC Rajiv Nayan Chaubey, ତ ସେ କ'ଣ ଥିଲେ ଆଗରୁ? ତାଙ୍କର ପୁଣି କ'ଣ ଗୋଟେ ଡେଜିଗ୍ନେସନ୍ ଥିବ ନା, ସେ ଆଗରୁ ଥିଲେ 1981 ବ୍ୟାଚ୍ର ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଫିସର ଥିଲେ ତାମିଲନାଡ଼ୁ କ୍ୟାଡରର। ତ ତାଙ୍କୁ ଆପଏଣ୍ଟେଡ୍ କରିଦିଆଗଲା as the member of UPSC on 1 February 2019। 3 number question ହେଲା, government announce to set up an Aayog for the production and productivity of cows on 1 February 2019. What is the name of that Aayog? ତ ସରକାର 1 ଫେବୃଆରୀ 2019ରେ ଗାଈମାନଙ୍କ ଉତ୍ପାଦନ ଏବଂ ତାଙ୍କର ଉତ୍ପାଦକତା ବଢ଼ାଇବା ପାଇଁ ଗୋଟେ ଆୟୋଗର ପ୍ରତିଷ୍ଠା ବା ସ୍ଥାପିତ କରିବା ପାଇଁ ଘୋଷଣା କଲେ। ତ ସେ ଯେଉଁ ଆୟୋଗ ପ୍ରତିଷ୍ଠା କରିବେ, ସେ ଆୟୋଗର ନାଁ କ'ଣ ଅଟେ? ତ ଦେଖନ୍ତୁ, ଏଠି 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ରାଷ୍ଟ୍ରୀୟ କାମଧେନୁ ଆୟୋଗ। ସେ ଆୟୋଗ ଯେଉଁ ପ୍ରତିଷ୍ଠା କରିବେ କାହାର ପ୍ରତି, ମାନେ ଉତ୍ପାଦକତା ବଢ଼ାଇବା ପାଇଁ, ଗାଈମାନଙ୍କର ଯେଉଁ ରହିଛନ୍ତି ବା କାଉଜ୍ ମାନେ ଯେଉଁ ରହିଛନ୍ତି, ତାଙ୍କର ପ୍ରଡକ୍ସନ୍ ପ୍ରଡକ୍ଟିଭିଟିକୁ ବଢ଼ାଇବା ପାଇଁ ସେ ଗୋଟେ ଆୟୋଗ ପ୍ରତିଷ୍ଠା କରିବେ। ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲେ ବା ଡିକ୍ଲେୟାର କଲେ 1 ଫେବୃଆରୀ 2019ରେ। ସେ ଯେଉଁ ଆୟୋଗ ପ୍ରତିଷ୍ଠା କରିବେ, ସେ ଆୟୋଗର ନାଁ କ'ଣ ରହିବ? ରାଷ୍ଟ୍ରୀୟ କାମଧେନୁ ଆୟୋଗ। ତ ଏ ଯେଉଁ 2019-20 ବଜେଟ୍ ଡିକ୍ଲାରେସନ୍ କରାଗଲା ବା ଉପସ୍ଥାପନ କରାଗଲା 1 ଫେବୃଆରୀ 2019ରେ, ଏଥିରେ ଆପଣଙ୍କ ଯେଉଁ ରାଷ୍ଟ୍ରୀୟ ଗୋକୁଳ ମିଶନ ରହିଛି, ସେଥିପାଇଁ 750 କୋଟି ଟଙ୍କାର ଆଲୋକେଟ୍ କରାଗଲା ବା ତାକୁ ମାନେ ଦିଆଗଲା ସେଇ ଡିପାର୍ଟମେଣ୍ଟ ପାଇଁ, ରାଷ୍ଟ୍ରୀୟ ଗୋକୁଳ ମିଶନ ପାଇଁ ଦିଆଗଲା 750 କୋଟି ଟଙ୍କା। ଏଇଟା ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 750 କୋଟି ଟଙ୍କା ଆଲୋକେଟ୍ କରାଗଲା ରାଷ୍ଟ୍ରୀୟ ଗୋକୁଳ ମିଶନ ପାଇଁ, ଏ ଯେଉଁ କରେଣ୍ଟ ଇୟର ଆପଣଙ୍କର ଇଣ୍ଟରିମ୍ ବଜେଟ୍ ପ୍ରେଜେଣ୍ଟ କରାଗଲା। 4 ନମ୍ବର କ୍ୱେଶ୍ଚନ୍ ହେଲା, how much money allocated for MGNREGA according to the interim budget 2019 to 20? ତ 2019-20 ପାଇଁ ଯେଉଁ ଇଣ୍ଟରିମ୍ ବଜେଟ୍ ବା ଅନ୍ତରୀଣ ବଜେଟ୍ ଉପସ୍ଥାପନା କରାଗଲା, ସେଥିରେ ମନରେଗା MGNREGA act ପାଇଁ କେତେ କୋଟି ଟଙ୍କା ଆଲୋକେଟ୍ କରାଗଲା? ତ ଦେଖନ୍ତୁ କ'ଣ ହେବ ରାଇଟ୍ ଆନ୍ସର୍। ତ ଏଠି ଦେଖନ୍ତୁ, MGNREGA ମାନେ କ'ଣ ନା ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ଯେଉଁ ରହିଛି, ତ ସେଇ ଅଣ୍ଡରରେ କେତେ କୋଟି ଟଙ୍କା ଆଲୋକେଟ୍ କରାଗଲା ଏଇ ଇଣ୍ଟରିମ୍ ବଜେଟ୍ରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 4 ନମ୍ବର କ୍ୱେଶ୍ଚନର ଅପସନ୍ ଡି, 60,000 crore, 60,000 କୋଟି ଟଙ୍କା ଦିଆଗଲା, ଆଲୋକେଟ୍ କରାଗଲା MGNREGA project ପାଇଁ। MGNREGA ମାନେ କ'ଣ? MGNREGA ଅଣ୍ଡରରେ ସରକାର ଯେଉଁ ଭିଲେଜ୍ ଲେଭେଲର ସବୁ ୱାର୍କର୍ସ ମାନେ ରହିଛନ୍ତି, ତ ତାଙ୍କୁ 100 ଦିନର କାମ ଯୋଗାଇ ଦେଇଥାନ୍ତି MGNREGA act ଅଣ୍ଡରରେ। ତ ଏଠି ମୁଁ ଆପଣଙ୍କୁ ଯାହା ବି କହିବି ବଜେଟ୍ ବିଷୟରେ, ଆପଣ ପୁରା ଡିଟେଲ୍ସ ମନେ ରଖନ୍ତୁ। ଯଦି ଥରକ ମନେ ରହୁଛି, ଆଉ ଥରେ ରିପିଟ୍ କରି ଆଜିର ଭିଡ଼ିଓଟି ଦେଖନ୍ତୁ। କାରଣ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହୁଛି, 19,000 କୋଟି ଟଙ୍କା ଆଲୋକେଟ୍ କରାଗଲା ଗ୍ରାମ ସଡ଼କ ଯୋଜନା ପାଇଁ। ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉଛି, ସେଥିପାଇଁ 19,000 କୋଟି ଟଙ୍କା ଏକ୍ସଟ୍ରା ଆଲୋକେଟ୍ କରାଯାଇଛି।
ଏଥିପାଇଁ। ଠିକ୍ ଅଛି, କନଷ୍ଟ୍ରକ୍ସନ୍ ଯେଉଁ କରାଯାଉଛି ରୁରାଲ୍, ଆପଣଙ୍କର ଯେଉଁ ରହିଛି ରୁରାଲ୍ ରୋଡ଼ ସବୁ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ, ତ ସେଥିପାଇଁ 19,000 କୋଟି ଟଙ୍କା ଦିଆଯାଇଛି, ଆଲୋକେଟ୍ କରାଗଲା ଏଇ ବଜେଟ୍ରେ। 5 ନମ୍ବର କ୍ୱେଶ୍ଚିନ୍ ହେଉଛି, government announce that individual tax payers with annual income up to rupees dash will not have to pay any income tax. Government announcement ବା ଡିକ୍ଲେୟାର କଲେ, ଘୋଷଣା କଲେ ଯେ ଇଣ୍ଡିଭିଜୁଆଲ୍ ଟ୍ୟାକ୍ସ ପେୟର ମାନେ ଯେଉଁ ରହିଛନ୍ତି, ବ୍ୟକ୍ତିଗତ ଭାବରେ ଟ୍ୟାକ୍ସ ପ୍ରେଜେଣ୍ଟ କରୁଛନ୍ତି, ଦେଉଛନ୍ତି, ତ ସେମାନଙ୍କର କେତିକି ଇନକମ୍ ହେବା ଦରକାର, ଯାହାଦ୍ୱାରା କି ସେଇ ଇନକମ୍, ଯେମିତି ଆପଣଙ୍କର ଆଗରୁ ଥିଲା 2.5 ଲାକ୍ସ ଉପରକୁ ଯଦି ଇନକମ୍ କରିବେ ବାର୍ଷିକ ଆନମ୍, ତ ତାଙ୍କୁ କ'ଣ କରିବାକୁ ପଡ଼ୁଥିଲା ନା ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତ ଏଥର ଗୋଟେ ନୂଆ ଇନକମ୍ ଟ୍ୟାକ୍ସ ସେଟ୍ କରିଛନ୍ତି, କେତେ ଲକ୍ଷ ପର୍ଯ୍ୟନ୍ତ ତାଙ୍କ ଯଦି ଇନକମ୍ ହେଉଛି, ତ ତାଙ୍କୁ କ'ଣ କରିବାକୁ ପଡ଼ିବ? ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? 5 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 5 ଲାଖ୍। ଆଗରୁ ଥିଲା ଆପଣଙ୍କର 2.5 ଲାଖ୍ ଥିଲା, ତ ଏବେ ତାକୁ କରିଦେଲେ 5 ଲାଖ୍, ଯେଉଁଟାକି କ'ଣ ହେବ, ଆଗରୁ ତାକୁ 3 ଲାଖ୍ ବି କରିଦେଇଥିଲେ ମୁଁ ଶୁଣିବାକୁ ପାଉଛି। ତ ଯେଉଁ ଆପଣଙ୍କର 5 ଲାଖ୍ କରାଗଲା, କ'ଣ ହେବ ନା 5 ଲକ୍ଷରୁ ଯଦି ଆପଣଙ୍କର ଅଧିକ ହେଉଛି ଆପଣ ଇନକମ୍ ଟ୍ୟାକ୍ସ ଦେବେ, କିନ୍ତୁ 5 ଲକ୍ଷରୁ କମ୍ ହେଲେ ଆପଣ ବା 5 ଲକ୍ଷ ହେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବନି, ଯେଉଁମାନେ ଇଣ୍ଡିଭିଜୁଆଲ୍ ଟ୍ୟାକ୍ସ ପେୟର ଅଛନ୍ତି, ବ୍ୟକ୍ତିଗତ ଭାବରେ ଯେଉଁମାନେ ଦେଉଛନ୍ତି। ତ ଏଇ ଯେଉଁ ବର୍ତ୍ତମାନ ଡିକ୍ଲେୟାର କରିଦେଲେ ବା ଯେଉଁ ବଜେଟ୍ରେ ଡିକ୍ଲାରେସନ୍ କଲେ, 5 ଲକ୍ଷ ଉପରକୁ ଯେଉଁମାନଙ୍କର ବଜେଟ୍ ମାନେ ଥିବ, ଇନକମ୍ ଥିବ, ସେମାନଙ୍କୁ ଟ୍ୟାକ୍ସ ପେ କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା କ'ଣ ହେବ ନା 3 କୋଟି ମିଡ଼ିଲ୍ କ୍ଲାସ୍ର ଯେଉଁ ଲୋକମାନେ ରହିଛନ୍ତି ଏହାଦ୍ୱାରା ଉପକୃତ ହେବେ। ଦେନ୍ ଆପଣଙ୍କର ଏଠି କ'ଣ ହେଉଛି ନା 18,500 କୋଟି ଟଙ୍କାର ତାଙ୍କୁ ଲାଭ ମିଳିବ। ମାନେ ଏତିକିରେ ଏତିକି ଟଙ୍କା ତାଙ୍କର ଯାଉଥିଲା ଟ୍ୟାକ୍ସ ପେ କରିବାରେ, ତ ବର୍ତ୍ତମାନ 5 ଲକ୍ଷ ଟଙ୍କାର ଯେତେବେଳେ ତାଙ୍କର ଇନକମ୍ରେ ସେମାନେ ଦେବେ ନାହିଁ ଟ୍ୟାକ୍ସ, ତାଙ୍କର 18,500 କୋଟି ଟଙ୍କା ବଞ୍ଚିବ। ଆଉ ଟୋଟାଲ୍ 3 କୋଟି ଯେଉଁ ମିଡ଼ିଲ୍ କ୍ଲାସ୍ ଟ୍ୟାକ୍ସ ପେ ରହିଛନ୍ତି ଇଣ୍ଡିଭିଜୁଆଲ୍, ସେମାନେ ଏଥିରୁ ବଞ୍ଚିତ ହେବେ, ମାନେ ସେମାନେ ଟ୍ୟାକ୍ସ ଆଉ ଦେବେ ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, Finance Minister Piyush Goyal says the fiscal deficit will be at dash percent of GDP in 2019. ତ ଅର୍ଥମନ୍ତ୍ରୀ ବା ବିତ୍ତମନ୍ତ୍ରୀ ପୀୟୁଷ ଗୋଏଲଙ୍କ ମତରେ ଯେଉଁ ଫିସ୍କାଲ ଡେଫିସିଟ୍ ବା ଯେଉଁ ରହିଛି ରାଜକୋଷୀୟ ଘାଟା ଜିଡିପିର 2019 ପାଇଁ କେତେ ହେବ, କେତେ ପ୍ରତିଶତ ହେବ? ତ ଦେଖନ୍ତୁ, ଏଠି କ'ଣ ହେବ ରାଇଟ୍ ଆନ୍ସର୍? 6 ନମ୍ବର କ୍ୱେଶ୍ଚିନ୍ର right answer option B, 3.4% ହେବ। 2019ର ଯେଉଁ ଜିଡିପି ରହିବ, ରାଜକୋଷୀୟ ଘାଟା ଦର 3.4% ହେବ ଜିଡିପିର। ଜିଡିପି ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ସିଏ ଏଠି ଆଉ ଗୋଟେ କଥା ମଧ୍ୟ ମେନସନ୍ କଲେ, ବର୍ତ୍ତମାନ କରେଣ୍ଟ ଆକାଉଣ୍ଟ ଡେଫିସିଟ୍, ବର୍ତ୍ତମାନ ଯେଉଁ ଚାଲିଛି ଡେଫିସିଟ୍, ରାଜକୋଷୀୟ ଘାଟା କେତେ ରହିବ? 2.5% ରହିବ। ଆଉ ଏଇଟା ଯେଉଁ 19ରୁ 20 ରହିବ, ସେଇଟା ଆପଣଙ୍କର 3.4% ରହିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Seventh number question, the Pradhan Mantri Shram Yogi Maandhan Yojana will be assured a monthly pension of rupees dash on retirement for workers in the organized and unorganized sector incoming below 15,000. ଓଡ଼ିଆର ମିନିଂ କ'ଣ ନା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନବଧନ ଯୋଜନା ସଂଗଠିତ ଏବଂ ଅସଂଗଠିତ କ୍ଷେତ୍ରରେ ସେହି ଶ୍ରମିକମାନଙ୍କ ପାଇଁ ସେବାନିବୃତ୍ତ ପରେ କେତେ ଟଙ୍କା ପର୍ଯ୍ୟନ୍ତ ପେନସନ୍ ଦେବ, ଯେଉଁମାନେ କି ମାସିକ ଆୟ 15,000 ଟଙ୍କାରୁ କମ୍ ପାଉଥିଲେ ବା ପାଉଛନ୍ତି, ତ ସେଇମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ ପେନସନ୍ ଦିଆଯିବ? ମାନେ ସେବାନିବୃତ୍ତ ପରେ, ମାନେ ଚାକିରି ସେମାନେ ଯେତେବେଳେ ବାହାରି ଯାଉଛନ୍ତି ବା ରିଟାୟାରମେଣ୍ଟ ହେଇଯାଉଛନ୍ତି, ତାଙ୍କୁ କେତେ ଟଙ୍କା ଦିଆଯିବ ପେନସନ୍ ଭାବରେ? ଏଇ ଯେଉଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଗଲା, ସେଥିରେ ସେ ଡିକ୍ଲେୟାର କଲେ। ତ 7 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 3,000 ଟଙ୍କା। 3,000 ଟଙ୍କା ତାଙ୍କୁ ଯୋଗାଇ ଦିଆଯିବ ଆଜ୍ ଦ ପେନସନ୍। ମାନେ ଯେଉଁମାନେ ଅର୍ଗାନାଇଜ୍ଡ ଏବଂ ଅନଅର୍ଗାନାଇଜ୍ଡ, ମାନେ ଯେଉଁମାନେ ସରକାରୀ ଏବଂ ବେସରକାରୀ ସଂସ୍ଥାରେ କାମ କରୁଛନ୍ତି ଏବଂ ତାଙ୍କର 15,000 ଟଙ୍କାରୁ କମ୍ ସାଲାରୀ ଅଛି, ସେମାନେ ସେବାନିବୃତ୍ତ ହେଲା ପରେ, ରିଟାୟାର ହେଲା ପରେ ତାଙ୍କୁ ମାସିକ 3,000 ଟଙ୍କା ଲେଖା ପେନସନ୍ ଦିଆଯିବ। ଦେନ୍ ଏହାଦ୍ୱାରା କେତେ ଜଣ ଲୋକ ଲାଭବାନ ହେଇପାରିବେ? ଏହାଦ୍ୱାରା 10 କୋଟି ଶ୍ରମିକମାନେ ଲାଭାନ୍ୱିତ ହେଇପାରିବେ ବୋଲି ଆଶା ରଖିଛି ଗଭର୍ଣ୍ଣମେଣ୍ଟ। 8 ନମ୍ବର କ୍ୱେଶ୍ଚନ୍ ହେଲା, India received FDI, FDI means foreign direct investment, worth dash billion dollar in the last 5 years. ମାନେ ଭାରତ ପଛରୁ 5 ବର୍ଷ ପର୍ଯ୍ୟନ୍ତ, ମାନେ ଲାଷ୍ଟ 5 ଇୟର୍ସରେ ଏପର୍ଯ୍ୟନ୍ତ ହେଇଗଲାଣି, ଲାଷ୍ଟ 5 ଇୟର୍ସ କେତେ ବିଲିୟନ ଡଲାର ପ୍ରତ୍ୟକ୍ଷ ବିଦେଶୀ ନିବେଶ ପ୍ରାପ୍ତ କଲାଣି? ମାନେ କେତେ ପ୍ରତ୍ୟକ୍ଷ ବିଦେଶୀ ନିବେଶ ହେଲାଣି ଲାଷ୍ଟ 5 ଇୟର୍ସ ଏପର୍ଯ୍ୟନ୍ତ ହେଇଗଲାଣି 2019 ପର୍ଯ୍ୟନ୍ତ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍ ହେଲା ଆପଣଙ୍କର option D, $239 billion. $239 billion ଏପର୍ଯ୍ୟନ୍ତ ନିବେଶ ହେଲାଣି, ବିଦେଶୀ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ପ୍ରତ୍ୟକ୍ଷ ବିଦେଶୀ ନିବେଶଟା ହେଲାଣି ଭାରତରେ ଲାଷ୍ଟ 5 ଇୟର୍ସ, ମାନେ ଏ ପର୍ଯ୍ୟନ୍ତ ହେଇଗଲାଣି, 5 ବର୍ଷ ହେଇଗଲାଣି, ଆପଣଙ୍କର ଏତିକି ହେଲାଣି $239 ବିଲିୟନ। ଆପଣଙ୍କର ଏଇଟା କ୍ୱେଶ୍ଚିନ୍ ବି ଆସିବ। ପ୍ରତ୍ୟେକ ଆପଣଙ୍କର ଆଜିର ଭିଡ଼ିଓ ସବୁ ଯାକ ପାର୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆଉ ଯେଉଁ FDI ଆପଣଙ୍କର କେଉଁଥିରେ ବେଶୀ ଇନଭେଷ୍ଟମେଣ୍ଟ କରିଛନ୍ତି ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କେଉଁଥିରେ ବେଶୀ ହେଇଛି ନା ଆପଣଙ୍କର ହେଇଛି ଯେମିତିକି computer software, then hardware, telecommunication, trading, automobile, construction and power. ଏଇ କ୍ଷେତ୍ରରେ ଆପଣଙ୍କର ବେଶୀ FDI investment କରିଛନ୍ତି, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବେଶୀ ହେଇଛି। ଆଉ କେଉଁ ଫରେନ୍ କଣ୍ଟ୍ରି ବେଶୀ ଇନଭେଷ୍ଟମେଣ୍ଟ କରିଛନ୍ତି? ଯେମିତିକି ଆପଣ ରହିଲା Mauritius, then Singapore, Netherlands, US and Japan. କିନ୍ତୁ ଆମର ପ୍ରାଇମ୍ ମିନିଷ୍ଟର ବହୁତ ଦେଶ ବୁଲିଛନ୍ତି, କିନ୍ତୁ ଏତିକି ଆପଣଙ୍କର ବେଶୀ ଇନଭେଷ୍ଟମେଣ୍ଟ କରିଛନ୍ତି ଏଇ ଦେଶମାନେ। ମୁଁ ଆଉଥରେ ତାଙ୍କ ନେମ୍ ମେନସନ୍ କରିଦେଉଛି, Mauritius, Singapore, Netherland, US and Japan. ଏମାନେ ବେଶୀ ଇନଭେଷ୍ଟମେଣ୍ଟ କରିଛନ୍ତି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ମାଧ୍ୟମରେ। Then ninth number question, under the Pradhan Mantri Kisan Samman Nidhi scheme, Farmers with 2 hectares of land will get direct income support of rupees dash per year. ମାନେ ଯେଉଁ ଆପଣଙ୍କର ରହିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ 2 ହେକ୍ଟର ଯାହାର ଯେଉଁ କୃଷକମାନଙ୍କର ଜମି ଅଛି, ଛୋଟ କିଷାନମାନେ, ଛୋଟ ଛୋଟ ଚାଷୀମାନେ ରହିଛନ୍ତି, ତାଙ୍କୁ ବର୍ଷକୁ କେତେ ପ୍ରତ୍ୟକ୍ଷ ଆୟ ସହାୟତା ମିଳିବ, ମାନେ ଡାଇରେକ୍ଟ ଇନକମ୍ ସପୋର୍ଟ ମିଳିବ ବର୍ଷକୁ କେତେ ଟଙ୍କା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, 6000। ମାନେ ବର୍ଷକୁ ଯଦି ଆପଣଙ୍କର 6000 ମିଳୁଛି, ତାହେଲେ ମନ୍ଥଲି ଆପଣଙ୍କର ପଡ଼ୁଛି 500, ଯେଉଁଟାକି ସବୁଠୁ କମ୍ ଦେଖିଲା ବେଳକୁ ଜଣାପଡ଼ୁଛି। ଆପଣ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ ଦେଖୁଛନ୍ତି, ଯେଉଁ କାଳିଆ ସ୍କିମ୍ କରାଯାଇଛି, ଏଥିରେ ଆପଣଙ୍କର ଅଧିକ ପଡ଼ୁଛି। ଠିକ୍ ଅଛି। ତ ଏଠି ଆପଣଙ୍କର ଏମିତି ମୁଁ କନସିଡର କରୁନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଏଇଟା ଜଷ୍ଟ ଆପଣଙ୍କ ଇଣ୍ଟରିମ୍ ବଜେଟ୍ ଥିଲା, ମାନେ ୟାପରେ ଯେଉଁ ସରକାର ଆସିବ ସେମାନେ ବଜେଟ୍ ପ୍ରେଜେଣ୍ଟ କରିବେ। ତ ଇଣ୍ଟରିମ୍ ବଜେଟ୍ ଏଇଟା ଜଷ୍ଟ କହିବାକୁ ଗଲେ ଆପଣଙ୍କ ଇଲେକ୍ସନ୍ ପୂର୍ବରୁ ଗୋଟେ ଏଜେଣ୍ଡା କହିବାକୁ ଗଲେ ଚଳିବ। ତ ମୁଁ ଏଠି କହିବାକୁ ଚାହୁଁଛି, କୌଣସି କାହାକୁ ଅପୋଜ କରୁନି, କିନ୍ତୁ ଏଇଟା କୃଷକ ପାଇଁ ଗୋଟେ ମାନେ ସପୋର୍ଟ ନୁହେଁ କହିବାକୁ ଗଲେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନାଇନ୍ଥ ନମ୍ବର କ୍ୱେଶ୍ଚନ୍ ଗଲା। 10th number question, who has become the first female cricketer to play 200 ODIs on 1st February 2019? ତ କିଏ ପ୍ରଥମ ମହିଳା ହେଲେ ଯିଏକି 200 କ୍ରିକେଟ ମାନେ one day international cricket match ଖେଳିବାରେ ରେକର୍ଡ଼ କଲେ, ମାନେ ପ୍ରଥମ ଫିମେଲ୍ କ୍ରିକେଟର ହେଲେ ସେ? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ ବି, ମିତାଲି ରାଜ, ଯିଏକି ଇଣ୍ଡିଆନ୍ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ତ ସିଏ ରେକର୍ଡ଼ କଲେ ଯିଏକି ପ୍ରଥମ ମହିଳା କ୍ରିକେଟର ହେଲେ 200 ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳିବାରେ 1st ଫେବୃଆରୀ 2019ରେ। ସେ କାହା ଏଗେନଷ୍ଟରେ ଖେଳୁଥିଲେ? ନ୍ୟୁଜିଲାଣ୍ଡର ହାମିଲଟନ୍ ଠାରେ ସେ ଖେଳୁଥିଲେ। ବର୍ତ୍ତମାନ ତାଙ୍କୁ 36 ବର୍ଷ ହେଲାଣି। ଆଉ ସେ କେବେ ଡେବ୍ୟୁଟ୍ କରିଥିଲେ ବା କେବେ ଷ୍ଟାର୍ଟ କରିଥିଲେ ତାଙ୍କ ଖେଳ କ୍ରିକେଟରେ? 1999ରେ, 1999ରେ ସେ ତାଙ୍କର ଖେଳ ଷ୍ଟାର୍ଟ କରିଥିଲେ। ସେ ଏପର୍ଯ୍ୟନ୍ତ ବର୍ତ୍ତମାନ 10ଟି ଟେଷ୍ଟ ଖେଳି ସାରିଲେଣି, ଦେନ୍ 85 T20 match ମଧ୍ୟ ଖେଳି ସାରିଲେଣି। ମାନେ 85ଟି T20 international ଖେଳି ସାରିଲେଣି, ଦେନ୍ 10ଟି ଟେଷ୍ଟ ମ୍ୟାଚ୍ ଖେଳି ସାରିଲେଣି, ଆଉ ଏଠି 200ଟି ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳି ସାରିଲେଣି ମିତାଲି ରାଜ। ତ ଦେଖିବାକୁ ଗଲେ ଆପଣ ଓମେନ୍ସ କ୍ରିକେଟ୍ ଯଦି ଦେଖିବାକୁ ଯିବେ, ତ ମାନେ ଇଣ୍ଡିଆନ୍ ଓମେନ୍ସ ବେସିକ୍ ମାନେ ରେକର୍ଡ଼ କ୍ରିଏଟ୍ କରିଛନ୍ତି। ଦେନ୍ ଆପଣଙ୍କ 11 number question, the GST collection in January 2018 have crossed rupees dash crore mark. ତ ଯେଉଁ GST collection, goods and service tax collection ଜାନୁଆରୀ 2019ରେ କେତେ କୋଟି ଟଙ୍କାର ମାର୍କ ମାନେ କ୍ରସ୍ କରିଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 11 ନମ୍ବର କ୍ୱେଶ୍ଚନ୍ର ଅପସନ୍ ସି, 1 ଲାଖ କ୍ରୋର୍, ମାନେ 1 ଲକ୍ଷ କୋଟି ଟଙ୍କାର ମାର୍କ କ୍ରସ୍ କରିଗଲା GST collection 2019 ଜାନୁଆରୀରେ। ଏଠି ଆପଣଙ୍କର କ୍ୱେଶ୍ଚନ୍ ବି ଆସିଯାଇପାରେ, 2018 ଜାନୁଆରୀରେ କେତେ ଥିଲା GST collection? ତ ଏଠି ଯେଉଁ ଆପଣଙ୍କର ଥିଲା 2018 ଜାନୁଆରୀରେ 89,000 କ୍ରୋର୍ ଥିଲା, ମାନେ 89,000 କୋଟି ଟଙ୍କା ଥିଲା GST collection. ବର୍ତ୍ତମାନ 2019 ଜାନୁଆରୀରେ 1 ଲକ୍ଷ କୋଟି ଟଙ୍କା GST collection ହେଲା। ଠିକ୍ ଅଛି। ଆଉ ଆପଣଙ୍କର ଡିସେମ୍ବର 2018 ହେଇଥିଲା 94,000, ମାନେ 94,000 କ୍ରୋର୍ କଲେକ୍ସନ୍ ହେଇଥିଲା GST ଡିସେମ୍ବରରେ। ଦେନ୍ ଆପଣଙ୍କର ଜାନୁଆରୀ 2019 ହେଲା 1 ଲାଖ କ୍ରୋର୍। ଦେନ୍ 12 ନମ୍ବର କ୍ୱେଶ୍ଚନ୍ ହେଲା, at which place the Bharat Parv was organized in January 2019? ଜାନୁଆରୀ 2019ରେ କେଉଁ ଜାଗାରେ ଭାରତ ପର୍ବ ଅର୍ଗାନାଇଜ୍ କରାଯାଇଥିଲା? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option D, Red Fort. New Delhi Red Fort ଠାରେ ଅର୍ଗାନାଇଜ୍ କରିଥିଲା ଭାରତ ପର୍ବ। ଏଇଟା କିଏ ଅର୍ଗାନାଇଜ୍ କରିଥିଲା? Minister of Tourism, Government of India organize କରିଥିଲା ରେଡ୍ ଫୋର୍ଟ ନ୍ୟୁ ଦିଲ୍ଲୀ ଠାରେ। 26 ଜାନୁଆରୀରୁ 31 ଜାନୁଆରୀ 2019 ପର୍ଯ୍ୟନ୍ତ ଏଇଟା ଅର୍ଗାନାଇଜ୍ ହେଇଥିଲା ଭାରତ ପର୍ବ। ଏଥିରେ 27ଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ ଏଇ ଇଭେଣ୍ଟରେ। ତ ଏଥିରେ ଷ୍ଟଲ୍ ଯେମିତି ଲଗାଇଥିଲା, ଶୋକେସ୍ କରାଯାଇଥିଲା food, handicraft product and tourism product, ଏଥିରେ ସବୁ ଶୋକେସ୍ କରାଯାଉଥିଲା। ବର୍ତ୍ତମାନ ଆପଣଙ୍କର କି ୟୁନିୟନ ଟୁରିଜିମ୍ ମିନିଷ୍ଟର କିଏ ଅଛନ୍ତି? K.J. Alphons is now the current tourism minister of India. Then ଆପଣଙ୍କ 13 number question, who assumed the appointment of DG, Director General of NCC? NCC ମାନେ National Cadet Corps, on 31st January 2019? 31 ଜାନୁଆରୀ 2019। ଆପଣ ବହୁତ ପୁରୁଣା ଅଛି, ତଥାପି ମୁଁ ଏଇଟା କ୍ୱେଶ୍ଚିନ୍ଟା ଆପଣଙ୍କୁ ଡିସ୍କସନ୍ କରିନଥିଲି, ସେଥିପାଇଁ ନେଇ ଆସିଲି। ତ who assumed the appointment of DG, ଆପଣ DG ଭାବରେ NCCର କିଏ ଆପଏଣ୍ଟେଡ୍ ହେଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଉଛି 13 ନମ୍ବର କ୍ୱେଶ୍ଚିନ୍ର option A, Rajiv Chopra. Rajiv Chopra assume the ମାନେ ଚାର୍ଜ ନେଲେ as the DG, Director General ଭାବରେ NCCର 31 January 2019ରେ। ଏ ଯେଉଁ ରାଜୀବ ଚୋପ୍ରା ରହିଛନ୍ତି, ଆପଏଣ୍ଟମେଣ୍ଟ ହେଲେ as the DG of NCC, ତାଙ୍କୁ ପରମ ବିଶିଷ୍ଟ ସେବା ଯେଉଁଟାକି ଆର୍ମି ତରଫରୁ ଦିଆଯାଇଥିଲା, ଏବେ ଜଷ୍ଟ ପ୍ରେଜେଣ୍ଟ କରାଯାଇଥିଲା 2018, ତାଙ୍କୁ ଦିଆଯାଇ ସମ୍ମାନିତ କରାଯାଇଛି, ଯେଉଁଟାକି ବିଶିଷ୍ଟ ସେବା ପାଇଁ ତାଙ୍କର ପ୍ରଦାନ କରାଯାଇଛି ପରମ ବିଶିଷ୍ଟ ସେବା ସେନା ପଦକ। Then 14th number question and the last one, the indigenous construction of how many submarine for the Indian Navy was approved by the Defense Acquisition Council on January 31st, 2018? ରକ୍ଷା ଅଧିଗ୍ରହଣ ପରିଷଦ ବା DAC, ଯେମିତି ଆପଣ କହିଲେ ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍, 31 ଜାନୁଆରୀ 2019ରେ ଭାରତୀୟ ନୌସେନା ପାଇଁ ଯେଉଁ ଆପଣଙ୍କର ରହିଛି କେତେଟା ବୁଡ଼ାଜାହାଜ ମାନେ ସ୍ୱଦେଶୀ କୌଶଳ ନିମିତ୍ତ ପାଇଁ ନିର୍ମାଣ କରିବା ପାଇଁ ମଞ୍ଜୁରୀ ଦେଲେ? ମାନେ ଗୋଟେ 31 ତାରିଖରେ ମିଟିଂ ହେଇଥିଲା ତାଙ୍କର ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍, ମାନେ ରକ୍ଷା ଅଧିଗ୍ରହଣ ପରିଷଦର। ତ କେତେଟା ବୁଡ଼ାଜାହାଜ ତିଆରି କରିବା ପାଇଁ ସେ ଅନୁମତି ଦେଲେ ସେ ମିଟିଂରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 5, ପାଞ୍ଚଟି ବୁଡ଼ାଜାହାଜ ତିଆରି କରିବା ପାଇଁ ସେ ନିର୍ମାଣ କରିବା ପାଇଁ ମଞ୍ଜୁରୀ ଦେଲେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ ଆସିଗଲା କ୍ୱେଶ୍ଚନ୍। କ୍ୱେଶ୍ଚନ୍ ହେଉଛି, who is the current chairman of UPSC? ବର୍ତ୍ତମାନ କେନ୍ଦ୍ରୀୟ ଲୋକସେବା ଆୟୋଗ ବା UPSCର କିଏ ଅଛନ୍ତି ଅଧ୍ୟକ୍ଷ ବା ଚେୟାରମ୍ୟାନ୍? ତ ଆପଣ ଯଦି ଭିଡ଼ିଓଟି ଦେଖିଥିବେ ସିରିୟସଲି ବା ଆଟେଣ୍ଟିଭଲି ଦେଖିଥିବେ, ତ ଆପଣଙ୍କୁ ଆନ୍ସର୍ ଜଣାଥିବ ନିଶ୍ଚିତ ଭାବରେ।
ତ ଯଦି ଆପଣ ଜାଣିପାରୁଛନ୍ତି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଏମିତି ବି ଆପଣଙ୍କର ମନ ଅଛି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରି କହିପାରିବେ what will the right answer, who is the current chairman of UPSC. Friends, ଭିଡ଼ିଓଟି ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଆଉ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ କିମ୍ବା ବ୍ୟାଙ୍କିଂ, ତ ଆପଣ ଆମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିପାରିବେ, କାରଣ ଏଇଥିରେ ଆପଣଙ୍କ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ଡେଲି ବେସିସ୍ରେ ଅପଲୋଡ଼ କରାଯାଉଛି। ତ ଭିଡ଼ିଓଟି ଦେଖିତେ thank you very much. Have a nice time and best of luck for your future exams.